ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ବିନ୍ଦାସ ରୁହନ୍ତୁ। ତ ଯେତେ ଖୁସି ଆପଣ ରହିବେ, ଆପଣଙ୍କ ସ୍କିନ୍ରେ ସେସବୁ ଜିନିଷ ରିଫ୍ଲେକ୍ଟ କରିବ। ଏଇ କଥାଟା ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ଆଉ ଗୋଟେ କଥା ହେଲା, ଯେତେବେଳେ ଯୋଉ ରେମେଡିଜ୍ ବି ଆପଣମାନେ କରନ୍ତୁ, ଆପଣ ଆପଣଙ୍କ ମନରୁ ବି କରନ୍ତୁ, ମୋ ଭିଡ଼ିଓ ଦେଖିକି ନୁହେଁ। ଆପଣ ଆପଣଙ୍କ ମନରୁ ବି କିଛି ବି ରେମେଡିଜ୍ ଯୋଉଠୁ ବି ଦେଖିକି କରୁଛନ୍ତି, ସବୁବେଳେ କନଫିଡେଣ୍ଟ ହେଇ କରନ୍ତୁ। ମୁଁ ଯାହା କରୁଛି ଠିକ୍ କରୁଛି, ନିଶ୍ଚିତ ମୋ ମୁହଁରେ କାମ ଦେବ, ମୋ ସ୍କିନ୍ରେ କାମ ଦେବ, ମୋ ହେୟାରରେ କାମ ଦେବ। କନଫିଡେଣ୍ଟ ଯଦି ଆପଣମାନେ ରହିଲେ, ଦେଖିବେ ସେସବୁ ଜିନିଷ ଆପଣମାନଙ୍କୁ ଭିଜିବୁଲ୍ ହବ ହିଁ ହବ। ଯଦି ଆପଣ କିଛି ବି ନେଗେଟିଭ ଭାବିକି ଯେକୌଣସି କାମ କରୁଛନ୍ତି ନା, ସେ କାମ ଆପଣ ପଜିଟିଭ ହବାର ଥିଲେ ବି ନେଗେଟିଭ ହେଇଯିବ। ତ ସବୁବେଳେ କନଫିଡେନ୍ସ ରୁହନ୍ତୁ, ପଜିଟିଭ ରୁହନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏଇ ତିନିଟା ଜିନିଷ ଯଦି ଆପଣଙ୍କ ଭିତରେ ଆସିଛି, ତାହେଲେ ଆପଣଙ୍କୁ କେହି ବି ହରେଇ ପାରିବେନି ଆଉ ଆପଣ ସବୁଥିରେ ଜିତିବେ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢିଆ ରେମେଡିଜ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆପଣ ରାତିରେ ଦୁଇ ଠୋପା ଲଗେଇକି ଶୁଅନ୍ତୁ। ଦିନ ସାରା ଆପଣମାନଙ୍କୁ କିଛି ବି କରିବାର ନାହିଁ, ନା ଫେସ୍ ୱାଶ୍ ଲଗେଇବାର ଅଛି, ନା କିଛି କ୍ରିମ୍ ପାଉଡର କିଛି ନ ଲଗେଇଲେ ବି ଆପଣଙ୍କ ସ୍କିନ୍ ଏମିତି ବି ଚମକିବ। ତ କୋଉମାନେ ଏମିତି ନ ଚାହାନ୍ତି କୁହନ୍ତୁ? ଇନଷ୍ଟାଣ୍ଟ ଆପଣଙ୍କୁ ବହୁତ ମାନେ କମ୍ ସମୟ ଭିତରେ ଗୋଟେ ରେମେଡିଜ୍ କରନ୍ତୁ, ଗୋଟେ ଥର ବନାନ୍ତୁ, 7 ଡେଜ୍ ପର୍ଯ୍ୟନ୍ତ ରଖନ୍ତୁ। 7 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କୁ କିଛି କରିବାର ନାହିଁ, ଖାଲି ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଟିକେ ଜଷ୍ଟ 10 ମିନିଟ୍ ଆପଣଙ୍କୁ ସମୟ ଦେବାର ଅଛି। ଏତିକି ଯଦି କଲେ, ତାହେଲେ ଦେଖିବେ ଆପଣଙ୍କୁ ଅନ୍ୟ କୌଣସି ରେମେଡିଜ୍ର ଆବଶ୍ୟକ ପଡ଼ିବନି, ଫେସ୍ ପ୍ୟାକ୍ର ଆବଶ୍ୟକ ପଡ଼ିବନି। ତ ମୁଁ ବି ବହୁତ ସାରା ଫେସ୍ ପ୍ୟାକ୍ ଆପଣମାନଙ୍କୁ ଦେଖେଇଛି। ତ ଯୋଉମାନଙ୍କର ଯୋଉଟା ପ୍ରୋବ୍ଲେମ୍, ଆପଣ ସେଇ ହିସାବରେ ନେବେ। ଯାହାକୁ ଯୋଉଟା କମ୍ଫର୍ଟେବୁଲ ଯୋଉ ରେମେଡିଜ୍ ସହିତ, ସେମାନେ ସେଇଟା ହିଁ କରନ୍ତୁ। ତ ଚାଲନ୍ତୁ, ଏମିତି ନୁହଁ ଯେ ଆପଣ ଦିନରେ ଫେସ୍ ପ୍ୟାକ୍ ଲଗେଇଛନ୍ତି ବୋଲି ଆଜିର ରେମେଡିଜ୍ କରିପାରିବେନି, ସେଟା ନୁହେଁ। ଏଇଟା କିଛି ଗୋଟେ ଏକ୍ସଟ୍ରା, ଯୋଉମାନଙ୍କ ପାଖରେ ସମୟ ନାହିଁ, ଯୋଉମାନେ ବହୁତ ହି ବ୍ୟସ୍ତ ରହୁଛନ୍ତି ଫ୍ୟାମିଲି ଭିତରେ, ପରିବାର ଭିତରେ ବା ଛୁଆମାନଙ୍କ ସହିତ, ସେମାନଙ୍କ ପାଇଁ ଆଜିର ରେମେଡିଜଟି ହେଉଛି ବହୁତ ହି ବଢିଆ। ଗୋଟେ ଥର ବନେଇ ନିଅନ୍ତୁ, 7 ଡେଜ୍ ପର୍ଯ୍ୟନ୍ତ ରଖନ୍ତୁ। 7 ଡେଜ୍ରୁ 15 ଡେଜ୍ ୟାକୁ ବନେଇକି ରଖିପାରିବେ। ରିଫ୍ରିଜରେଟରରେ ରଖିବା କିଛି ଦରକାର ନାହିଁ, ଆପଣ ରୁମ୍ ଟେମ୍ପରେଚରରେ ଆରାମସେ ୟାକୁ ରଖିପାରିବେ। ତ ଚାଲନ୍ତୁ, ଫାଷ୍ଟ ଆମେ ପ୍ରିପାରେସନ ଦେଖିବା, ତାପରେ କେମିତି ଆପଣ ଆପ୍ଲାଏ କରିବେ ସେ ବିଷୟରେ ଆପଣମାନଙ୍କୁ କହିଦେବି।
ତ ଆଜିର ରେମେଡ଼ିଜ୍ ବନାଇବା ପାଇଁ ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଉଛି, ସବୁବେଳେ ଗୋଟେ କ୍ଲିନ୍ ବାଉଲଟେ ନେବେ, ସେଇଥିରେ ହିଁ ବନେଇବେ। ଆପଣ ଯାହା ବି ବନାଉଛନ୍ତି, ଯେବେ ବି ଯାହା ରେମେଡ଼ିଜ୍ କରୁଛନ୍ତି, ସବୁବେଳେ କ୍ଲିନ୍ ବାଉଲ୍ ନେବା ପାଇଁ ଚେଷ୍ଟା କରିବେ। ତାପରେ ଦେଖନ୍ତୁ, ଆମେ ଏଠି ଫାଷ୍ଟ ନେବା ଆମର ମୁଲେଠି ପାଉଡ଼ର, ଯେଉଁଟାକି ଲିକରାସି ପାଉଡ଼ର ହିସାବରେ ଆପଣମାନେ ଜାଣିଛନ୍ତି। ତ ମୁଲେଠି ପାଉଡ଼ର ବି ମୁଁ ନେଉଛି, ସେଥିରୁ ନେଇଛି ହାଫ୍ ଟି ସ୍ପୁନ୍। ତ ଏଇଟା ବହୁତ ହି ବଢ଼ିଆ, ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ତା ସହିତ ଏଥିରେ ଆଣ୍ଟିଭାଇରାଲ ପ୍ରପର୍ଟିଜ୍ ଅଛି। ଯାହା ବି ଆପଣଙ୍କ ସ୍କିନ୍ରେ ପ୍ରୋବ୍ଲେମ୍ ଥିବ, ତାକୁ କ୍ଲିନ୍ ଆଣ୍ଡ କ୍ଲିୟର କରିବାରେ ହେଲ୍ପ କରିବ। ଗୋଟେ ରାତିରେ ହିଁ ଆପଣ ବହୁତ ବଢ଼ିଆ ସ୍କିନ୍ ପାଇପାରିବେ। ତାପରେ ମୁଁ ଏଠି ନେଲି ଗ୍ଲିସେରିନ୍। ଯେହେତୁ ଆମେ ଗୋଟେ କ୍ରିମ୍ ବନେଇବା, ନାଇଟ୍ କ୍ରିମ୍ ପରିକା, ତ ସେଥିପାଇଁ ମୁଁ ଏଠି ନେଲି ଗ୍ଲିସେରିନ୍। ଯଦି ଅଏଲି ସ୍କିନ୍ ବାଲା କରୁଛନ୍ତି, ଗ୍ଲିସେରିନ୍ର ମାତ୍ରା ଟିକେ କମ୍ ନେବେ। ତାପରେ ମୁଁ ଏଠି ନେଲି ଭିଟାମିନ୍ ଇର ଦୁଇଟି କ୍ୟାପସୁଲ୍। ଯଦି ଆପଣ ଡ୍ରାଏ ସ୍କିନ୍ ବାଲା, ତାହେଲେ ଭିଟାମିନ୍ ଇର କ୍ୟାପସୁଲ୍କୁ ଦୁଇଟି ନେଇପାରିବେ, ନହେଲେ ତିନିଟା ବି ନେଇପାରିବେ। ଅଏଲି ସ୍କିନ୍ ଗୋଟେ ସ୍କିପ୍ କରିଦେବେ। ତ ତାକୁ ଟିକେ କନସିଷ୍ଟେନ୍ସିଟା କ୍ରିମି ଟାଇପ୍ର ରଖିବା ପାଇଁ ହେଲେ ଆମେ ଏଠି ଆଡ଼୍ କରିବା ଆମର ରୋଜ୍ ୱାଟରର ଟିକେ। ମୁଁ ଯେହେତୁ ଟିକେ ଲିକ୍ୱିଡ଼ ଟାଇପ୍ର ରଖିବି, ତ ମୁଁ ଏଠି ଟିକେ ଅଧିକା ନେଇଛି, ନହେଲେ ଆପଣ ହାଫ୍ ଟି ସ୍ପୁନ୍ ନେଲେ ବି ହେଇଯିବ। ତାପରେ ମୁଁ ଏଠି ନେଉଛି କେଶର ଚନ୍ଦନର ଆଲୋଭେରା ଜେଲ୍। ତ ଆଜିର ଏଇ ଯେଉଁ ରେମେଡ଼ିଜ୍ ପାଇଁ କେଶର ଚନ୍ଦନର ଆଲୋଭେରା ଜେଲ୍ ହିଁ ନିହାତି ଦରକାର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ନର୍ମାଲଟା ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କେଶର ଚନ୍ଦନ ନେଲେ ନା ବେନିଫିଟ୍ ଭଲ ପାଇବେ। ତ ଏଇଟା ହେଉଛି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ର, ମୁଁ ଏଠି ଗୋଟିଏ ଡ୍ରପ୍ ଆଡ଼୍ କରିଛି। ଯଦି ଆପଣଙ୍କର ବେଶୀ ଆକ୍ନେ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଆଉ ଗୋଟେ ଡ୍ରପ୍ ନେଇପାରିବେ। ତାପରେ ୟାକୁ ଭଲ ଭାବରେ ମିକ୍ସ କଲା ପରେ ଦେଖନ୍ତୁ କେତେ ବଢ଼ିଆ ସାଇନିଂ ଆସୁଛି। ଆପଣମାନେ ନିଜେ ଦେଖନ୍ତୁ। ମାନେ ମୁଁ ତ ଟିକେ ଲିକ୍ୱିଡ଼ ରଖିଛି, ଆପଣମାନେ ଯଦି ପୁରା କ୍ରିମି ଟେକ୍ସଚର୍ ଚାହୁଁଛନ୍ତି, ଆଲୋଭେରା ଜେଲ୍ର କ୍ୱାଣ୍ଟିଟି ଟିକେ ଅଧିକା କରିଦେବେ, ହେଲେ ଏଇଟା ଗୋଟେ କ୍ରିମ୍ ଟାଇପ୍ର ହିଁ ବନିଯିବ। ତ ୟାକୁ ଆପଣମାନେ 7ରୁ 15 ଡେଜ୍ ପର୍ଯ୍ୟନ୍ତ ରୁମ୍ ଟେମ୍ପରେଚରରେ ଆରାମସେ ରଖିପାରିବେ, କୌଣସି ଆବଶ୍ୟକ ନାହିଁ ଫ୍ରିଜ୍ରେ ରଖିବା। ତ ଚାଲନ୍ତୁ, କେମିତି କ'ଣ ଆପ୍ଲାଏ କରିବେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ତ ପ୍ରିପାରେସନ୍ ଦେଖିନେଲେ, ଟିକେ ଲଙ୍ଗ ଅଛି ପ୍ରିପାରେସନଟା ଆପଣମାନଙ୍କୁ, କିନ୍ତୁ ଭଲ ଭାବରେ ମୁଁ କହିଛି ଏଇଥିପାଇଁ, ଭଲ ଭାବରେ ନ ବୁଝେଇଲେ ନା ଆପଣମାନେ ଭଲସେ ଜାଣିପାରିବେନି। ତ ସେଥିପାଇଁ ସବୁ ଜିନିଷକୁ ଭଲସେ ଶୁଣନ୍ତୁ, କାହାର କେତିକି କ୍ୱାଣ୍ଟିଟି ନେବାର ଅଛି ସେସବୁ ବିଷୟରେ ଜାଣିବା ନିହାତି ଜରୁରୀ। ତ ଏଇ ରେମେଡିଜଟା ଆପଣ ସବୁବେଳେ ରାତିରେ ଶୋଇବା ପୂର୍ବରୁ ହିଁ କରନ୍ତୁ, ଭଲ ମାନେ ରେଜଲ୍ଟ ପାଇବେ। ତ ଫାଷ୍ଟ କ'ଣ କରିବେ? ଫେସ୍କୁ ଭଲସେ କ୍ଲିନ୍ କରିନେବେ। ଆପଣ ଦହି ବେସନରେ ସବୁବେଳେ ଟ୍ରାଏ କରନ୍ତୁ ଫେସ୍କୁ ୱାଶ୍ କରିବା ପାଇଁ। ଦହି ବେସନଟା ବହୁତ ଭଲ କାମ ଦିଏ। ଦହି ବେସନକୁ ଆପଣ ତିନିଥର ଚାରିଥର ଯେତେବେଳେ ବି ଫେସ୍ ୱାଶ୍ କରିବା ପାଇଁ ଚାହୁଁଛନ୍ତି ନା, ସେତେବେଳେ ଆପଣମାନେ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଭଲ ଭାବରେ କ୍ଲିନ୍ କରିଦେବେ ଫେସ୍କୁ।
ଫେସ୍ କ୍ଲିନ୍ କରିସାରିଲା ପରେ ହିଁ ଆମେ ୟାକୁ ଆପ୍ଲାଏ କରିବା। ତ ଦେଖନ୍ତୁ, ମୁଲେଠି ଗୋଟେ ଏମିତି ଜିନିଷ, ଏମିତି ଗୋଟେ ଚୂର୍ଣ୍ଣ ଯାହା ମାନେ ଆମ ଦେହ ପାଇଁ ବି ବହୁତ ଭଲ। ଆପଣ ଖାଇ ବି ପାରିବେ। ଖାଇବା ଦ୍ୱାରା ବି ଆପଣଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ ହେବ ଆଉ ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ବହୁତ ହି ହେଲ୍ପ କରେ। ମୁଁ ଏଇଟା ଟିକେ ଲିକ୍ୱିଡ଼ ରଖିଛି, ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଯଦି ପୁରା କ୍ରିମ୍ ବେସ୍ରେ ଆପଣ ରଖିବାକୁ ଚାହିଁବେ, ଆପଣ ଆଲୋଭେରା ଜେଲ୍, ହଁ, ଆଲୋଭେରା ଜେଲ୍ ଟିକେ ଏକ୍ସଟ୍ରା ଆଡ଼୍ କରିପାରିବେ। ତ ମୁଁ ଏଠି ଟିକେ ଲିକ୍ୱିଡ଼ ଟାଇପ୍ର ରଖିଛି। ତାପରେ କ'ଣ କରିବେ, ଏମିତି ଡ୍ରପ୍ ଡ୍ରପ୍ କରିକି ଚାରିଆଡ଼େ ଲଗେଇକି ଦେଖନ୍ତୁ। ମୁଲେଠି ଗୋଟେ ଚୂର୍ଣ୍ଣ ଯେମିତି ମୁଁ କହିଲି, ତେଣୁକରି ଏଇଟା ଟିକେ ମାନେ ଖଦଡ଼ିଆ ଖଦଡ଼ିଆ ଲାଗିବ ସ୍କିନ୍କୁ। ତ ଆପଣମାନେ ଯଦି ସେଇଟାକୁ ଚାହିଁଲେ ତାକୁ କ'ଣ କରିବେ ନା, ରୁମାଲରେ ଏଇ ଯେଉଁ ରେମେଡିଜଟା ବନେଇବେ ନା, ଗୋଟେ ରୁମାଲରେ ଯଦି ଆପଣ ଛାଣିଦେବେ, ତାହେଲେ ସେ ଯେଉଁ ଖଦଡ଼ିଆ ଅଂଶଟା ବାହାରିଯିବ। ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ତ ସେଥିପାଇଁ ମୁଁ ଡାଇରେକ୍ଟ ହିଁ ବନେଇଛି। ଯଦି ଆପଣମାନଙ୍କୁ କିଛି ଅସୁବିଧା ହୁଏ, ତାହେଲେ ଆପଣମାନେ ଗୋଟେ ରୁମାଲ ସାହାଯ୍ୟରେ ତାକୁ ଟିକେ ଭଲସେ ଛାଣିକି ପୁରା ଫାଇନ୍ କରିକି ବି ରଖିପାରିବେ। ତ ତାପରେ କ'ଣ କରିବେ, ଏମିତି ପୁରା ଟ୍ୟାପ୍ ଟ୍ୟାପ୍ କରିକି ଲଗେଇ ନେବେ। ଫେସ୍ରେ ଟିକେ ହାଲକା ହାତରେ ଟିକେ ମସାଜ କରିବେ। ଏଥିରେ ଆମେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ବି ମିଶେଇଛେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ଥିବ, ଆକ୍ନି ପିମ୍ପଲ୍, ତାକୁ ଦୂର କରିବ। ଆଉ ମୁଲେଠି ତ ଏମିତି ହିଁ ବହୁତ ବଢ଼ିଆ, ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବ, ଇଣ୍ଟରନାଲି ଆପଣଙ୍କର ଏଜିଂ ସାଇନ୍ କମେଇବ, ଆଖି ତଳ କଳା ଭଲ କରିବ। ବହୁତ ହି ଆମେଜିଂ ଜିନିଷ, ତ ନିହାତି ଭାବେ ଟ୍ରାଏ କରନ୍ତୁ। ତ ଏଠି ମୁଁ ନେଇଛି କେଶର ଚନ୍ଦନର ଆଲୋଭେରା ଜେଲ୍। ଆପଣମାନେ ଚାହିଁଲେ ନର୍ମାଲ ଆଲୋଭେରା ଜେଲ୍ ବି ଏଠି ନେଇପାରିବେ, କୌଣସି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଇଟା ଯେହେତୁ ଖଦଡ଼ିଆ ଅଛି, ଯଦି ଆପଣଙ୍କୁ କିଛି ଅସୁବିଧା, ଯଦି ଇରିଟେସନ୍ ଲାଗୁଛି ବା କମ୍ଫର୍ଟେବୁଲ୍ ଫିଲ୍ ହେଉନି, ଆପଣ 10 ମିନିଟ୍ସ ପର୍ଯ୍ୟନ୍ତ ଟିକେ ହାଲକା ହାତରେ ମସାଜ କରିଦେଇକି ନର୍ମାଲ ପାଣିରେ ଫେସ୍କୁ ୱାଶ୍ କରିକି ଶୋଇପାରିବେ। କିନ୍ତୁ ଯଦି ଆପଣ କମ୍ଫର୍ଟେବୁଲ୍, ରାତି ସାରା ରଖନ୍ତୁ, ବେନିଫିଟ୍ ଭଲ ପାଇବେ। ତ ଏମିତି କରିକି ଆପଣ ରଖିଦେବେ। ତ ଟିକେ ସମୟ ପରେ ଆପଣମାନେ ଦେଖିବେ, ନର୍ମାଲି କିଛି ଆପଣଙ୍କୁ ଫିଲ୍ ହିଁ ହେବନି, କାହିଁକିନା ଆମେ ଏଥିରେ ସେମିତି ଚିପଚିପା ହେଲା ଭଳିଆ କୌଣସି ଜିନିଷ ବି ଆଡ଼୍ କରିନେ। ବାସ୍, ୟାକୁ ଆପଣ ଲଗେଇକି 2 ଦିନ ମାତ୍ର ଲଗେଇକି ଦେଖନ୍ତୁ ରେଜଲ୍ଟ କ'ଣ ମିଳୁଛି। ଆପଣମାନେ ହିଁ ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ, ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ଅଛି ବା ଯେଉଁମାନଙ୍କ ପାଖରେ ସମୟ ନାହିଁ ସ୍କିନ୍ କେୟାର କରିବା। ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଏମିତି ଗୋଟେ ଆମେଜିଂ ଭିଡ଼ିଓ ସହିତ।